ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଜାଣିବା ଏମିତି ଏକ ଦେଶ ବିଷୟରେ ଯିଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦେଶ ଭିତରେ ଆବଦ୍ଧ ହେଇ ରହିଛି। ଆଫ୍ରିକା କଣ୍ଟିନେଣ୍ଟର ସାଉଥ ଆଫ୍ରିକା ଦେଶ ଭିତରେ ଏମିତି ଏକ ଦେଶ ଅଛି ଯାହା ସମ୍ପୂର୍ଣ୍ଣ ଭାବରେ ଏଇ ଦେଶ ମଧ୍ୟରେ ଆବଦ୍ଧ ହୋଇ ରହିଛି। ସେ ଦେଶର ନାଁ ହେଉଛି ଲେସୋଥୋ। ଲେସୋଥୋ ହେଉଛି ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି। ଲ୍ୟାଣ୍ଡଲକ୍ ମାନେ ଏହାର କୌଣସି ବାଉଣ୍ଡ୍ରି ତା ସି ଏରିଆକୁ ଲାଗିନାହିଁ। କେମିତି ଲାଗିବ? କାରଣ ଏ ତ ଟୋଟାଲି ଗୋଟେ କଣ୍ଟ୍ରି ଭିତରେ ହିଁ ଆବଦ୍ଧ ହେଇ ରହିଛି। ଏବଂ ଏଇ ଦେଶର କ୍ୟାପିଟାଲ ହେଉଛି ମାସେରୁ। ମାସେରି ହେଉଛି ଲେସୋଥୋର ସବୁଠାରୁ ବଡ଼ ସହର। 4 ଅକ୍ଟୋବର 1966 ମସିହାରେ ଏହା ବ୍ରିଟିଶ କ୍ରାଉନ୍ କଲୋନୀ ଠାରୁ ଗୋଟେ ଇଣ୍ଡିପେଣ୍ଡେନ୍ସ ପାଇଥିଲା ଏବଂ ତାପରେ ଏବେ ଏଠାରେ କନଷ୍ଟିଚ୍ୟୁସନାଲ ମୋନାର୍କି ଚାଲିଛି, ମାନେ ରାଜା ଶାସନ ଚାଲିଛି ଏଠାରେ ସବୁ। ମାନେ ଆମର ଯେମିତି ରହୁଛନ୍ତି ସବୁଠାରୁ ବଡ଼ ପଦବୀ ଯେଉଁ ରହିଛି ପ୍ରେସିଡେଣ୍ଟଙ୍କର, ଏଠି ସେମିତି ବଡ଼ ପଦବୀ ରହିଛି ରାଜାଙ୍କର। କିନ୍ତୁ ଏଠାରେ ନିର୍ବାଚିତ ହୁଏ ପ୍ରତି 5 ବର୍ଷକୁ ଥରେ, ଯେମିତି ଇଲେକ୍ସନ୍ ହୁଏ ସେମିତି ଇଲେକ୍ସନ୍ ହୁଏ। ଏଠିକାର PM, ଏଠି ମଧ୍ୟ PM ବଛା ହୁଏ ଏବଂ PM ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ହେଡ଼୍। ସବୁ ଯେହେତୁ ସବୁ କାମ ସବୁ PM ଦେଖନ୍ତି, କିନ୍ତୁ କହିବାକୁ ଗଲେ ଯେହେତୁ ଏଇଟା ରାଜା ଶାସନ ସେଠି, ତେଣୁକରି ତାଙ୍କର ହେଡ଼୍ ହେଉଛନ୍ତି ରାଜା। କିନ୍ତୁ ତାଙ୍କର କାମ ହେଲା କେବଳ ଯେଉଁଠି ସେରିମୋନିଆଲ ଫଙ୍କସନ୍ ହେବ ସେ ଜାଗାରେ ଆଟେଣ୍ଡ କରିବେ ଏବଂ ସେ ଜାଗାରେ ସେ ଯାଇକରି ତାଙ୍କର ଯାହା କରିବା କଥା କରିବେ। କିନ୍ତୁ ଏକ୍ଜିକ୍ୟୁଟିଭ୍ କାମ ସବୁ କେମିତି କଣ୍ଟ୍ରି ତାଙ୍କର ଚାଲିବ ସେ ବିଷୟରେ ସବୁ ତଦାରଖ କରନ୍ତି ତାଙ୍କ PM। ତାଙ୍କ PMଙ୍କ ନାଁ ହେଲା ମୋଏକ୍ସି ମାଜୁରୋ, ମୋଏକ୍ସି ମାଜୁରୋ। ଏବଂ ତାଙ୍କ ବର୍ତ୍ତମାନ କିଙ୍ଗ ଅଛନ୍ତି ଲେଟ୍ସି ଥ୍ରୀ। ଏବଂ ଏଇ ଯେଉଁ କଣ୍ଟ୍ରି ଅଛି ଲେସୋଥୋ, ଏଥିରେ 10ଟି ଡିଷ୍ଟ୍ରିକ୍ଟ ଅଛି। 10ଟି ଡିଷ୍ଟ୍ରିକ୍ଟ ତାର ତାକୁ ଚଳାଚଳ କରୁଛନ୍ତି। ତାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଅଛନ୍ତି, ଯେଉଁମାନେ କି 10ଟା ତାଙ୍କର ଡିଷ୍ଟ୍ରିକ୍ଟକୁ ଚଳାଉଛନ୍ତି। ଏଇ କଣ୍ଟ୍ରିର ଏରିଆ ହେଉଛି ନିୟରଲି ଆବାଉଟ୍ 30,000 square kilometre, ଯେଉଁଟାକି ଆମ ଓଡ଼ିଶାର ଯଦି ଏରିଆ ଦେଖିବା ସେଇଟା ହେଉଛି 1,55,000 square kilometre। ଏବଂ ଏଇ ଯେଉଁ ଲେସୋଥୋ କଣ୍ଟ୍ରି ଆର 5 ଗୁଣା ବଡ଼ ହେଉଛି ଆମର ଓଡ଼ିଶାର କ୍ଷେତ୍ରଫଳ। ଏବଂ ଏଇ କଣ୍ଟ୍ରିରେ 2 ମିଲିୟନ୍ ପିପୁଲ୍ ବର୍ତ୍ତମାନ ବସବାସ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପିପୁଲ୍ ମାନଙ୍କର ତାଙ୍କର ଯେଉଁ ଲାଇଭଲିହୁଡ଼୍ସ, ସେମାନେ ମୋଷ୍ଟଲି ସେମାନେ ଫାର୍ମିଂ ଉପରେ ଡିପେଣ୍ଡେବଲ୍। ଏବଂ ଆଉ ତାଙ୍କର ରେମିଟାନ୍ସ, ଯେଉଁଠି ସେମାନେ ଯେଉଁ କାମ କରିବାକୁ ଯାଉଛନ୍ତି ସାଉଥ ଆଫ୍ରିକାକୁ, କାରଣ ସେମାନଙ୍କ ଟୋଟାଲ୍ ବାଉଣ୍ଡ୍ରିଟା ସରାଉଣ୍ଡିଂ ହେଇଛି ସାଉଥ ଆଫ୍ରିକା ଭିତରେ। ତେଣୁ ସେମାନେ ଯୁଆଡ଼େ ବି କାମକୁ ହିଁ ଯିବେ, କେବଳ ସାଉଥ ଆଫ୍ରିକା ଯେଉଁ ଦେଶ ରହୁ ସେଇ ଦେଶରେ ହିଁ କାମ କରିବେ। ତ ସେଠୁ ସେମାନେ ଯେଉଁ ପଇସା ଇନକମ୍ କରୁଛନ୍ତି ତାଙ୍କ ଦେଶକୁ ପଠାନ୍ତି। ତ ସେଇଟା ହିଁ ତାଙ୍କର ବହୁତ ବଡ଼ ଇକୋନୋମି ତାଙ୍କ ଦେଶର। ଏବଂ ମାଇନିଂସ୍, କାରଣ ସେଠି 2/3 of the country, ତ ସେଠି ହେଉଛି 2/3 ସେ ପାର୍ଟ ହେଉଛି ତାଙ୍କର ସେଠି ପାହାଡ଼ ତାଙ୍କ ସେ ଦେଶରେ। ତେଣୁକରି ସେଠି ମାଇନିଂସ୍ ମଧ୍ୟ ବହୁତ କିଛି ତାଙ୍କର ଚଳିବା ପାଇଁ ଲାଇଭଲିହୁଡ଼୍ସରେ ତାଙ୍କୁ ସାହାଯ୍ୟ କରିଥାଏ। ଏହି କଣ୍ଟ୍ରି ଦେଇ ଅରେଞ୍ଜ ରିଭର ଯାଇଛି, ଯାହାର ପାଣିକୁ ସେମାନେ ଷ୍ଟୋର୍ କରି ରଖୁଛନ୍ତି ଡ୍ୟାମ୍ ମାଧ୍ୟମରେ। ଏବଂ ତାଙ୍କର ଯେଉଁ ଅଛି ଲେସୋଥୋ ହାଇଲ୍ୟାଣ୍ଡସ୍ ୱାଟର ପ୍ରୋଜେକ୍ଟ, ଏଇ ଯେଉଁ ଅରେଞ୍ଜ ରିଭର ୱାଟରକୁ ସେମାନେ ଷ୍ଟୋର୍ କରି ରଖୁଛନ୍ତି ଡ୍ୟାମ୍ ମାଧ୍ୟମରେ ଏବଂ ସେ ୱାଟର ସପ୍ଲାଏ କରୁଛନ୍ତି କେଉଁଠିକି ନା ଅନ୍ୟ ଦେଶକୁ, ସାଉଥ ଆଫ୍ରିକା। ସାଉଥ ଆଫ୍ରିକାକୁ ସେମାନେ ୱାଟର ସପ୍ଲାଏ କରୁଛନ୍ତି। ସେଥିରୁ ମଧ୍ୟ ସେମାନେ ବହୁତ କିଛି ପଇସା ଇନକମ୍ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଏ ଦେଶର 100% renewable energy sources income କରୁଛନ୍ତି। କହିବାକୁ ଗଲେ ଏହା totally entirely 1000 elevation, 1000 metre ଏଲିଭେସନ୍ରେ ଅଛି ଏଇ କଣ୍ଟ୍ରିଟା। ତେଣୁକରି ଏଠି ବର୍ଷ ସାରା ଥଣ୍ଡା ଅନୁଭୂତ ହୋଇଥାଏ। ଏବଂ ଏଠି ଗୋଟେ ଜାଗା ଅଛି ଯେଉଁଟାକି ଆମର ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍, ସେଇଟା ହେଉଛି ଫ୍ରାଇସ୍କାଇ ମାଉଣ୍ଟେନ୍ ରିସୋର୍ଟ, ଯେଉଁଟାକି ଆଡ଼ଭେଞ୍ଚରିୟସ୍ ଗେମ୍ ହୁଏ ଆମର ଯେଉଁ ସ୍ନୋରେ, କାରଣ ଏଠି ସ୍ନୋ ପଡ଼ିଥାଏ, ସେପ୍ଟେମ୍ବର ଅକ୍ଟୋବରକୁ ସ୍ନୋ ପଡ଼ିଥାଏ। ତ ସେ ଜାଗାରେ ବହୁତ ଆଡ଼ଭେଞ୍ଚରିୟସ୍ ଗେମ୍ ଖେଳନ୍ତି ସେଇ ସ୍ନୋ ଉପରେ ଏଠି ମଧ୍ୟ। ଏବଂ ବହୁତ ସାରା ଏଠି ରହିଛି ଯେଉଁଟାକି ଟୁରିଷ୍ଟ ଆଟ୍ରାକ୍ସନ୍ସ ମଧ୍ୟ ରହିଛି। ଏବଂ ଇସ୍ୟୁ ଏଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ରହିଛି କଣ୍ଟ୍ରିରେ, ଯେଉଁଟାକି ହେଲା ଚାଇଲ୍ଡ ଲେବର୍ସ ଏବଂ ଆଉ ଡିଜାବିଲିଟି ପର୍ସନଙ୍କ ମାନଙ୍କ ପାଇଁ ଗୋଟେ ଟ୍ରିଟମେଣ୍ଟର ସୁବିଧା ବା ମେଡ଼ିକାଲ ଫାସିଲିଟିଜ୍ ଆଉ ହେଲ୍ଥ ଇସ୍ୟୁ। ଚାଇଲ୍ଡ ଲେବରରେ ଏମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ରହୁଛି। ଏବଂ ଯେଉଁଟାକି ତାଙ୍କର 2001ରେ ଟୋଟାଲି 1/3 ପପୁଲେସନ୍ ତାଙ୍କର HIV ଏଡ୍ସରେ ସେମାନେ ସଂକ୍ରମିତ ହୋଇଥିଲେ। ଏବଂ ଏଠାରେ ବହୁତ ପ୍ରକାର ଟୁରିଷ୍ଟ ଆଟ୍ରାକ୍ସନ୍ସ ରହିଛି, ଯେଉଁଟାକି ଆମର କାଟସେ ଡ୍ୟାମ୍, ଯେଉଁଟାକି ତାଙ୍କ କଣ୍ଟିନେଣ୍ଟ, ଆଫ୍ରିକା କଣ୍ଟିନେଣ୍ଟର ସବୁଠୁ ହାଇଏଷ୍ଟ ଡ୍ୟାମ୍ କାଟସେ ଡ୍ୟାମ୍ ଅଛି। ତାପରେ ଯେଉଁଟାକି କହିଲି ଏବେ ଫ୍ରାଇସ୍କାଇ ମାଉଣ୍ଟେନ୍ ରିସୋର୍ଟ ଯେଉଁଠିକି ଅଛି। ତାପରେ ହେଉଛି କୋମ୍ କେଭ୍ସ ଅଛି।
ତାପରେ ମୁଞ୍ଜରା ମ୍ୟୁଜିୟମ୍ ଅଛି, ଥାବା ବୋସିଉ କଲଚରାଲ୍ ଭିଲେଜ୍ ଅଛି, ଏମିତି ବହୁତ ସାରା ଜିନିଷ ଅଛି। ତ ସେଠିକି ବହୁତ ସାରା ଲୋକ, 90% ଲୋକ ଯେଉଁମାନେ ସେଠି ଟୁରିଷ୍ଟ ଆସୁଛନ୍ତି, ସେମାନେ ହେଉଛନ୍ତି ସାଉଥ ଆଫ୍ରିକାରୁ ଆସୁଛନ୍ତି ଏବଂ ଇଣ୍ଡିଆରୁ ମଧ୍ୟ ଯାଉଛନ୍ତି। ଆଭରେଜ୍ ଦେଖିବାକୁ ଗଲେ ପ୍ରତିବର୍ଷ ଇଣ୍ଡିଆରୁ ସେଠି 4000 ଲୋକ ସେଠି ଲେସୋଥୋ କଣ୍ଟ୍ରିକୁ ବୁଲିବାକୁ ଯାଆନ୍ତି। ତ ଇଏ କିଛି ଥିଲା ଗୋଟେ ଅଜଣା ଦେଶର କଥା, ଅଜଣା ତଥ୍ୟ, ଯାହାକି ବହୁତ କମ୍ ଲୋକ ଜାଣନ୍ତି କି ଏମିତି ଗୋଟେ ଦେଶ ଅଛି ଯାହାକି ଟୋଟାଲି ଆଉ ଗୋଟେ ଦେଶ ଭିତରେ ସରାଉଣ୍ଡ ହେଇକି ରହିଛି। ତ କିଛି ମିଷ୍ଟ୍ରିୟସ୍ ଥିଙ୍ଗ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। Thank you for watching this video. Stay happy and healthy always. Thank you.